ବିନ୍ଦିଆ, ମୁଁ ଏଇଠି ଅଛି ବିନ୍ଦିଆ।
କେଉଁ ଦିଗରୁ ଆସିଛ? ସାମ୍ନାକୁ ତ ଆସ।
ସେପଟେ ନୁହେଁ, ଏପଟେ।
ମୋ ସ୍ୱପ୍ନର ରାଜକୁମାର। ହେ ଭଗବାନ!
ଆରେ, କଣ ହେଲା?
କିଛି ନାଇଁ ମାଇ, ଜୋରେ ବ୍ରେକ୍ ମାରିଲେ ତ ମୁଁ ପଡ଼ିଗଲି ବାସ୍।
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ, ପୁଅ ଘରେ ପହଞ୍ଚିବା ଯାଏ ଟିକେ ସମ୍ଭାଳିକି ବସ୍। ଆରେ, ଏ କୋଳରେ ଛେଳି କାହାର ଧରିଛୁ ତୁ?
ଆରେ, ସେ ଏଇ ମଉସାଙ୍କ ଛେଳି ଧରିଛି। ତମେ ତ ଜାଣିଛ ଯେ ସେ ଲୋକମାନଙ୍କୁ କେତେ ସାହାଯ୍ୟ କରେ।
ଜଗନ୍ନାଥ ରକ୍ଷା କରନ୍ତୁ। ଯଦି ଛେଳିର ଶିଙ୍ଘ କୋଉଠି ବାଜିଯାଏ ନା, ତ ଛାଡ଼ିଯିବ ତମର ଏଇ ସାହାଯ୍ୟ କରିବା। ତାପରେ କଣ ଖଣ୍ଡିଆ କରି ନେଇକି ଯିବ ପୁଅ ଘରକୁ? ଏ ବିନ୍ଦିଆ, ଛାଡ଼ ସେ ଛେଳିକୁ।
ଆଜି ବହୁତ ଚିନ୍ତା ଲାଗୁଛି ତମକୁ। ଯେତେବେଳେ ଅପା ଚାଲିଯିବା ପରେ ଆମେ ଘରକୁ ଆଣିଥିଲେ ବିନ୍ଦିଆକୁ, ସେବେଠାରୁ ତମେ ଜମା ଭଲ ପାଅନି ବିନ୍ଦିଆକୁ। ସବୁବେଳେ ଝଗଡ଼ା କର ଯେ ଆମର ତ କେବଳ ଦୁଇଟି ଝିଅ, ସେ ତ ହେଉଛି ଆମ ଭାଣିଜୀ। ଗୋଟେ କଥା କହିବି, ମୁଁ ଅନୁଭବ କରୁଛି ଯେ ଯେବେଠାରୁ ସେ ଲକ୍ଷ୍ନୌବାଲା ପୁଅକୁ ଦେଖେଇବା କଥା ଉଠିଛି ନା, ସେବେଠାରୁ ଟିକେ ଅଧିକ ଧ୍ୟାନ ରଖୁଛ ବିନ୍ଦିଆର।
ଜଗନ୍ନାଥ ରକ୍ଷା କରନ୍ତୁ। ଭଲ ନ କଲେ ତ ଖରାପ ଶୁଣ, ଏବଂ ଭଲ କଲେ ବି ତଥାପି ଖରାପ ଶୁଣ।
ଆରେ ଉଠାଅ।
ନେଟୱାର୍କଟା କାହିଁକି ଦେଖାଯାଉନି? ହଁ, ଆଜ୍ଞା, ଆସୁଛୁ, ହଁ। ଆରେ, କିଛି ସମୟରେ ପହଞ୍ଚିଯିବୁ ଲକ୍ଷ୍ନୌରେ। ହଁ, ଆରେ ନା, ଆପଣ ଜମା ଚିନ୍ତା କରନ୍ତୁନି। ନାଇଁ। ଆରେ ଜଗନ୍ନାଥ ରକ୍ଷା କରନ୍ତୁ। ଦୁନିଆ ଓଲଟ ପାଲଟ ହେଇଯାଉ, କିନ୍ତୁ ଏଇ ବାହାଘରଟା ନିଶ୍ଚିତ ହବ। ହଁ।
ଆଉ କେତେ ଦୂର ଲକ୍ଷ୍ନୌ? ଅପେକ୍ଷା କରିପାରୁନି ଆଉ। ଜାଣିଛ, ମୁଁ ଲକ୍ଷ୍ନୌ ମୋର ହବାକୁ ଯାଉଥିବା ସ୍ୱାମୀଙ୍କୁ ଦେଖିବାକୁ ଯାଉଛି। ମୋର ନା ପିଲାଦିନରୁ ସ୍ୱପ୍ନ ଥିଲା ଯେ ମୋ ବାହାଘର ଲକ୍ଷ୍ନୌରେ ହଉ। ଆଚ୍ଛା, ତମେ ମଟର ଗୁପଚୁପ ବିଷୟରେ ଶୁଣିଛ କି? ମୁଁ ତ ଏତେ ଶୁଣିଛି ଯେ କଣ କହିବି। ଆଚ୍ଛା, ସତ କହିବି, ମତେ ତ ଲାଗୁଛି ଏଥର ମୋ ସ୍ୱପ୍ନ ନିଶ୍ଚିନ୍ତ ସତ ହେଇଯିବ। ମୁଁ ତ ଯେତେ ଥର ଆଖି ବନ୍ଦ କରୁଛି, ମତେ ମୋ ସ୍ୱପ୍ନର ରାଜକୁମାର ହିଁ।
ଆରେ କଣ କରୁଛ? ସିଟ୍ର ଟିକେଟ ନେଇଛ ତ ସିଟ୍ରେ ଯାଇ ବସ ନା, ସେଠି ତ ବ୍ୟାଗଟା ରଖିଦେଇଛ।
ବ୍ୟାଗ୍ ନୁହଁ, ମା ସେ ମୋର।
ମା?
ଇଏ ମା ତୁମର?
ମୁଁ ଆଜି ଯାଏ ମୋ ମାକୁ ଦେଖିନି ନା, ତ ଗୋଟେ ଦିନ ମାମୁଁ ମାଟି ପାତ୍ରରେ ଦୁଇଟି ଆଖି ଆଙ୍କିଦେଲେ ଏବଂ କହିଲେ, ଏ ହେଉଛି ତୋ ମା। ମୁଁ ବି ମାନିନେଲି ଯେ ଏଇ ହେଉଛି ମୋ ମା। ସବୁବେଳେ ପାଖରେ ରଖି ତାକୁ ମୁଁ ଲକ୍ଷ୍ନୌ ନେଇକି ଯାଉଛି। ସେ ମୋ ସାଙ୍ଗରେ ରହିବ, ଆଶୀର୍ବାଦ ବି ଦବ ଆଉ ଉଚିତ ଉପଦେଶ ବି ଦବ।
ଉଠ ଜଲ୍ଦି, ବାରମ୍ବାର ଘୁମଉଛ, ଆକ୍ସିଡେଣ୍ଟ କରିବ ନା କଣ? ଚାଲ ଉଠ, ଉଠାଅ ବ୍ୟାଗ, ଯାଅ ସେଠି ଯାଇ ବସ। ଆରେ ଗୋବର୍ଦ୍ଧନ।
ହଁ ଭାଇ, ଆସୁଛି।
ଆରେ ବ୍ୟାଗ ଗୁଡାକୁ ବସ୍ ଉପରେ ରଖ, ବାକି ଆଟାଚ ସହିତ। ଏ ଝିଅଟା ଆସିକି ଏଇଠି ବସି ପଡୁଛି ବ୍ୟାଗ ଥୋଇ।
ଠିକ ଅଛି, ରଖୁଛି ଭାଇ।
ନାଇଁ, ମୁଁ ମାକୁ ଦେବିନି।
ଆରେ ଛାଡ଼।
କଣ୍ଡକ୍ଟର ବାବୁ, ଆରେ ଇଏ କଣ କରୁଛ ମୋ ଝିଅ ସହିତ? ଆରେ ଭାଇ।
ଆରେ ଛାଡ଼ ବ୍ୟାଗକୁ।
ଛାଡ଼। ଆରେ ଛାଡ଼। ମତେ ଛାଡ଼।
ଛାଡ଼।
ନାଇଁ, ଛାଡ଼ ମୋ ମାକୁ।
ଛାଡ଼, କଣ କରୁଛ?
ଛାଡ଼ି ଦିଅ।
ଭାଇ, ଛାଡ଼ ତାକୁ।
ଆରେ ଛାଡ଼ ମୋ ମାକୁ।
ବିନ୍ଦିଆ, ମାନି ଯା ରେ ମା।
ଆରେ
ଆରେ ଛାଡ଼, ଆରେ ରହିଯା ଭାଇ।
ଏବେ ବସ୍ ସେତେବେଳେ ଆଗକୁ ଯିବ ଯେତେବେଳେ ଇଏ ବ୍ୟାଗ ଉପରେ ରଖିବାକୁ ଦେବେ। ଆଉ ୟାକୁ ତ ମୁଁ ବସରେ ବସିବାକୁ ଦେବିନି।
ଏଇ କଥା କହୁଛ ତମେ?
ମୋ ମା ମୋ ସାଙ୍ଗରେ ରହିବ।
ଦେଖ।
ଆରେ
ଏ ବିନ୍ଦିଆ, ଆରେ ଗଛ ଡାଳ ଆସିଲେ ନଇଁ ଯିବୁ। ଯଦି ଦେହ ହାତ ଟିକେ ବି ଖଣ୍ଡିଆ କଲୁ ନା, ତ ମୁଁ ତୋ ଜୀବନ ନେଇଯିବି।
ଲକ୍ଷ୍ନୌ ଆସୁଛି, ଯୋଉମାନେ ଓହ୍ଲେଇବ ନିଜ ଜିନିଷ ଧରି ଆଗକୁ ଆସ।
ମା, ଲକ୍ଷ୍ନୌ ପହଞ୍ଚିବାକୁ ଯାଉଛି, ତୁ ବି ମୋ ସାଙ୍ଗେ ଦେଖିନେ।
ଚାଲ, ଲକ୍ଷ୍ନୌ ଆସିଗଲା, ଲକ୍ଷ୍ନୌ।
ବିନ୍ଦିଆର ଦଣ୍ଡବତ, ମୋର ସ୍ୱପ୍ନର ସହର ଲକ୍ଷ୍ନୌକୁ।
ଆସ ଆସ, ସମସ୍ତେ ଓହ୍ଲାଅ।
ବିନ୍ଦିଆ, ଆରେ ଜଲ୍ଦି ଓହ୍ଲା।
ଓହ୍ଲା।
ଆରେ ତମେ ତ ତଳକୁ ଓହ୍ଲାଅ ପ୍ରଥମେ, ଶୀଘ୍ର। ବାଟରେ ଠିଆ ହେଇଯାଇଛ, ଶୀଘ୍ର ଯିବାକୁ ପଡିବ, ବହୁତ ଡେରି ହେଇଗଲାଣି।
ଆରେ ଓହ୍ଲଉଛି, ରୁହ।
ଆରେ ଶୀଘ୍ର ଓହ୍ଲାଅ, ବାଟରେ ଠିଆ ହେଇଯାଇଛ ଆଉ କହୁଛ ବିନ୍ଦିଆ ଓହ୍ଲାଅ।
ଓହ୍ଲଉଛି, ଓହ୍ଲଉଛି।
ଲକ୍ଷ୍ନୌର ଆକାଶ ଦେଖିନେ ମତେ ଭଲ କରି। ଆସିଗଲି ମୁଁ ମୋ ସ୍ୱପ୍ନର ରାଜକୁମାରଙ୍କୁ ଦେଖିବାକୁ।
ଆମେ ସବୁ ଜାଣିଛୁ ଯେ ତମେ କେତେ ସଚୋଟ ଅଫିସର। ସିଏମ୍ ତୁମ ଉପରେ ବହୁତ ଭରସା କରନ୍ତି। ଆଉ ହଁ, ସେଠି ତମକୁ କେବଳ ଇଜ୍ଜତ ଆଉ ସମ୍ମାନ ମିଳିବ ତାଙ୍କ ଚିଫ୍ ସିକ୍ୟୁରିଟି ଅଫିସର ହେବାର। ଆମକୁ ସାହାଯ୍ୟ କରିବ ତ ଇଜ୍ଜତ ମିଳିବା ସହିତ ବହୁତ ଗୁଡ଼ାଏ ଟଙ୍କା ବି ମିଳିବ।
ଏ ଖାକି ସାମ୍ନାରେ 10 ଲକ୍ଷ ସୁଟ୍ର ମୂଲ୍ୟ ତୁଚ୍ଛ ହେଇଥାଏ, ବୁଝିଲୁ?
ଦେଖ ଏସିପି, ବୋକାମି କରନି। ଆମ ସହିତ ରୁହ, ଆମ ସାର୍ ତମକୁ ଆକାଶରେ ବସେଇ ଦେବେ। ତାପରେ ଦେଖିବ ଜହ୍ନ ତାରା ତମ ପାଦ ତଳେ।
ମୋର କେବଳ ସେଇ ତାରା ହିଁ ପସନ୍ଦ ଯାହା ଏଇ ଖାକିର କାନ୍ଧରେ ଲାଗିଛି।
ଲାଗୁଛି ତମ ମା ତମକୁ ପିଲାବେଳେ ଉଚିତ ଶିକ୍ଷା ଦେଇନାହାନ୍ତି।
ମାଙ୍କ ନାଁ ନ ଧରିଥିଲେ ମୁଁ ତତେ କେବଳ ଗିରଫ କରିଥାନ୍ତି, କିନ୍ତୁ ଏବେ ତୋର ଚର୍ଚ୍ଚା ବି କରିବାକୁ ପଡ଼ିବ।
ବିନ୍ଦିଆ!
ଆରେ ବିନ୍ଦିଆ, ତମେ ସିଆଡେ କାହିଁକି ଦେଖୁଛ? ହେଇ ଦେଖ, ବିନ୍ଦିଆ ତ ଆଗରୁ ଯାଇ ଅଟୋରେ ବସିଗଲାଣି। ତମେ ବି ଶୀଘ୍ର ଚାଲ, ଯିବା ପୁଅ ଘରକୁ। ଯାଉ ଯାଉ ଡେରି ହେଇଯିବ। ଶୀଘ୍ର ଆସ, ଆସ ଆସ, ଚାଲ ଚାଲ। ଚାଲ।
ଚାଲ ଭାଇ।
ତତେ କ'ଣ ଲାଗିଲା ମୁଁ ଦୌଡ଼ି ପଳଉଛି? ନା, ଦୌଡ଼ଉଥିଲି ତତେ ଫସେଇବା ପାଇଁ। ଏସିପି, ତୁ ଫସିଗଲୁ, ଫସିଗଲୁ ତୁ।
ଖୋଜି ଖୋଜି ଅଧା ଲକ୍ଷ୍ନୌ ଦେଖି ସାରିଲିଣି, କୁଆଡ଼େ ଚାଲିଗଲେ ମାମୁଁ ମାଇଁ?
ନେତାଜୀଙ୍କର ଜିନ୍ଦାବାଦ, ଜିନ୍ଦାବାଦ, ନେତାଜୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହେ ଭଗବାନ, ଇଏ ତ ସେଇ ଜାଗା ଯାହା ମୋ ସ୍ୱପ୍ନରେ ଆସେ। ଏଇ ଜାଗା ତ ମିଳିଗଲା, କିନ୍ତୁ ମୋ ସ୍ୱପ୍ନର ରାଜକୁମାର କେଉଁଠି? ହେ ଭଗବାନ, ଇଏ ତ ସେଇ ଜାଗା ଯାହା ମୋ ସ୍ୱପ୍ନରେ ଆସେ।
ନେତାଜୀଙ୍କର, ନେତାଜୀଙ୍କର ଜିନ୍ଦାବାଦ, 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 ଜିନ୍ଦାବାଦ।
ଏଇ କଣ, ମୋ ସ୍ୱପ୍ନ ବି ସତ ହେଇଗଲା। ସ୍ୱାଗତ ବି ଏକଦମ ବଢିଆ ହେଲା।
ଉଠି ଯାଅ ଆଗରୁ।
ନାଇଁ ପୁଲିସ ବାବୁ, ଗୁଳି ଚଳେଇବେନି, ମୋ ମା ଭାଙ୍ଗିଯିବ।
ମୁଁ କହିଲି ଉଠି ଯାଅ।
ଦେଖନ୍ତୁ, ମୋ ମାକୁ ଦେଇ ଦିଅନ୍ତୁ, ତାପରେ ଗୁଳି ଖାଇ ନେବେ ପୁଲିସ ବାବୁଙ୍କ ଠାରୁ। ମୁଁ ମୋ ମାର କିଛି ହବାକୁ ଦେବିନି। ଏଇ ଗୋଟେ ମା ମୋର। ମାମୁଁ କୁହନ୍ତି, ଛାଡ଼ି ଦିଅ ମୋ ମାକୁ, ମୁଁ ନେହୁରା ହଉଛି ତୁମକୁ। ମୋ ମାର ଯଦି କିଛି ହୁଏ ତ ମୁଁ ବି ଭାଙ୍ଗି ପଡ଼ିବି।
କହିଥିଲି ନା ଆଗରୁ ଉଠି ଯାଅ ବୋଲି।
ସେ ମୋ ମାକୁ ନେଇ ପଳେଇଗଲା। ମା!
ଉଠ। ଝିଅକୁ ଆଗରେ ରଖି ବଞ୍ଚିଯିବୁ? ଚାଲ ଚାଲ, ଏବେ ନେଇକି ଯାଅ ୟାକୁ।
ଏ ଝିଅ, ଏ ଝିଅ, ଦେ ସେ ମାଳା ମତେ ଦେ। ଏଇଟା ତୋ ପାଇଁ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଠିକ ଅଛି? ଆଉ ନିଜକୁ କଣ ମୁଖ୍ୟମନ୍ତ୍ରୀ ଭାବୁଛୁ ତୁ? ଦେ ସେ ମାଳା।
ମୁଁ କାହିଁ ମନ୍ତ୍ରୀ ଭାବିବି? ମୁଁ ତ କେବଳ ରାଣୀ ହବାକୁ ଚାହୁଁଛି, ମୋ ସ୍ୱପ୍ନର ରାଜକୁମାରଙ୍କର।
ରାଣୀ ହବାକୁ ଆସିଲା।
ମଙ୍ଗଳ ଗ୍ରହରୁ ଆସିଛ କି ତମେ? ମରଣ ମୁହଁକୁ ଚାଲି ଯାଇଥାନ୍ତ ଏବେ ତମେ। ନିଜ ଜୀବନ ବିପଦରେ କିଏ ପକାଏ, ତା ବି ଗୋଟେ ସାମାନ୍ୟ ବ୍ୟାଗ୍ ପାଇଁ?
ବ୍ୟାଗ୍ ନୁହଁ ମା, ଇଏ ମୋର।
କଣ? କୋଉଠିକି ଯିବାର ଅଛି?
ଜାଣିନି। ପ୍ରଥମ ଥର ଲକ୍ଷ୍ନୌ ଆସିଛି ଆଉ ହଜି ଯାଇଛି।
ହଁ, ଚାଲ ଚାଲ, ଓହ୍ଲାଅ ଓହ୍ଲାଅ। ହଁ, ତମେ ଓହ୍ଲାଅ, ମୁଁ ଦଉଛି ହାତକୁ। ହଁ, ଏଇ ନିଅ, ଧର, ସମ୍ଭାଳିକି। ହଁ, ସମ୍ଭାଳିକି, ଆରାମରେ ଚାଲ।
ବିନ୍ଦିଆ, ଆସେ, ଓହ୍ଲେଇ ପଡ଼। ଏଇଠି ଓହ୍ଲେଇବାର ଥିଲା।
ଆରେ, ମୁଁ କାହିଁକି ଓହ୍ଲେଇବି?
କଣ ହେଲା? ଦେଖି, ଉଠିଲ। ହେ ପ୍ରଭୁ ଜଗନ୍ନାଥ! ଆରେ ଇଏ ତ ଆମ ବିନ୍ଦିଆ ନୁହଁ, ଇଏ ତ ଆମ ବିନ୍ଦିଆ ହିଁ ନୁହଁ।
ଆରେ,
ଆମ ବିନ୍ଦିଆ କୁଆଡେ ଗଲା?
ଆରେ, ମତେ ଲାଗିଲା ଏଇ ବୋଲି। ଆରେ, ତମେ ତ କହିଥିଲ ନା।
ଆରେ ହଁ, ମୁଁ କହିଥିଲି ସେ ଦି ଜଣଙ୍କର ଡ୍ରେସ୍ ଏକା ପରି, କିନ୍ତୁ ତମେ କଣ ଥରେ ଦେଖିପାରିଲନି? କିଛି କାମକୁ ନୁହଁ ତମେ। ଏବେ ମୁଁ କଣ ଉତ୍ତର ଦେବି ପୁଅ ବାଲାଙ୍କୁ?
ଆରେ ରୁହ, ମୁଁ ଫୋନ କରୁଛି।
ମୁଁ ତ ମଲି।
ଫୋନ ତ ଥିବ ନା ତମ ପାଖରେ?
ଆରେ ହଁ, ସେ କଥା ତ ମୁଁ ଭୁଲି ଯାଇଥିଲି। ସତରେ ତମେ ବହୁତ ବୁଦ୍ଧିମାନ। ଫୋନ ତ
ଫୋନ ମୋ ପାଖରେ ଅଛି।
ତମ ପାଖରେ ଅଛି? ତମ ପାଖରେ କାହିଁକି ଅଛି ତା ଫୋନ? ହାଁ, ଆସିବା ବୋଲି ବଡ ଝିଅ ପାଖରୁ ଆଣି ଦେଇଥିଲି ତାକୁ ଫୋନଟା।
ଆରେ ହଁ, ବଡ ଝିଅ ପାଖରୁ ଆଣି ଦେଇଥିଲ, କିନ୍ତୁ ତା ପାଖରେ ଥିଲେ ସେ ପଇସା ସାରି ଦେଇନଥାନ୍ତା? ତାପରେ ବଡ ଝିଅ କଣ କରିଥାନ୍ତା କହିଲ? ତମେ ତ କିଛି ବି ବୁଝିପାରୁନ। ଏବେ ଚିନ୍ତା କର, ସେ ବିନ୍ଦିଆକୁ ଖୋଜିବା କେମିତି? ହଁ, ଶୁଣ ଶୁଣ ଶୁଣ, ଗୋଟେ କାମ କରିବା ଆମେ ନା, ପୁଅ ବାଲାଙ୍କ ଘରକୁ ହିଁ ଚାଲ ଯିବା। ସେମାନେ ନା ବହୁତ ବଡ ଲୋକ, ଏବେ ସେମାନେ ହିଁ ସାହାଯ୍ୟ କରିବେ, ସେମାନେ ହିଁ ଖୋଜିବେ ବିନ୍ଦିଆକୁ। ହଁ, ଚାଲ ଚାଲ ଚାଲ।
ହଁ, ଚାଲ ଚାଲ।
ଚାଲ ଚାଲ, ଉଠ, ଚାଲ ଚାଲ। ଆମେ ଗୋଣ୍ଡାରୁ ଆସିଛୁ।
ହଁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଦେଖ, ଆରେ ଜଲ୍ଦି ଆସ, କେତେ ବଡ ଘର। ହଁ, ଶୀଘ୍ର ଶୀଘ୍ର ଆସ, ଦେଖ କେଡେ ବଡ ଘର।
ଶ୍ରୀରାମଙ୍କର ଜୟ ହେଉ। ଘରର ବଡ଼ ବୋହୂ ଯଦି ଏମିତି ଘୁମେଇବ ତ ଯୋଉ ସାନ ବୋହୂ ଆସିବ ସିଏ କଣଟା ଶିଖିବ? ଆରେ, ତୋ ବୟସର ଥିଲା ବେଳେ ମୁଁ ମେଟ୍ରୋଠୁ ବି ଫାଷ୍ଟ କାମ କରୁଥିଲି। ଏତିକି ସମୟରେ ତ ମୁଁ ଘରକୁ 4 ଥର ସଫା କରିସାରନ୍ତିଣି। ରେ ଏମିତି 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 ଯା।
ଯାଇକି ନା ଆଇନାରେ ଦେଖିଦେ, ଯେମିତି ମୁଁ ତୋ ମୁହଁକୁ ଚମକେଇ ଦେଇଛି ନା, ସେମିତି ଏଗୁଡାକୁ ବି ଚମକେଇ ଦେ। ନେ, ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ହଁ, ଏଇ ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ଝିଅ କୋଉଠି?
ନମ୍ବର ମନେ ଅଛି ନା ନାହିଁ?
9 8 9 ଅଷ୍ଟା 72, 3 ଯୋଡ଼ିଲେ 75, 6 ଯୋଡ଼ିଲେ 81, ବର୍ଗମୂଳ 9। ହଁ।
ମାନେ?
ମାନେ 9 8 7 2 7 5 6 8 1 9।
ଏଇ ନିଅ।
ହ୍ୟାଲୋ।
ହ୍ୟାଲୋ ମାମୁଁ।
ବିନ୍ଦିଆ।
ଫୋନ ବିନ୍ଦିଆ କରିଛି, ବିନ୍ଦିଆ କରିଛି।
କୋଉଠି ଅଛୁ ମା? ମୁଁ ତୋ ଡରରେ ଛାନିଆ ହେଇଗଲିଣି।
କଣ ଆଉ କହିବି ମାମୁଁ, ପଚାରନି ସେ କଥା। ଯେମିତି ମୁଁ ବସ୍ରୁ ଓହ୍ଲେଇଛି, ସାମ୍ନାରୁ ଗୋଟେ ପୋଲିସ ବାବୁ ଗୁଣ୍ଡାକୁ ଗୋଡେଇ ଗୋଡେଇ ଆସିଲେ, ଆଉ ସେ ଗୁଣ୍ଡା ମୋ ଠାରୁ ମୋ ମାକୁ।
ହଁ, ଝିଅ ଠିକ ଅଛି। ତମେ ଠିକଣା କୁହ।
ଲେଖନ୍ତୁ, ଭରଦ୍ୱାଜ ନିବାସ, ଗୋମତୀ ନଗର।
ଆପଣ ଏଇ ଠିକଣାରେ ରୁହନ୍ତି?
ଆମେ ଝିଅ ଦେଖେଇବାକୁ ଆସିଛୁ ନା ଗଣ୍ଡାରୁ, ହେଲେ ଝିଅ ହଜି ଯାଇଥିଲା, ଆପଣଙ୍କ କୃପାରୁ ମିଳିଗଲା। ଫୋନ କରିଥିବାରୁ ଧନ୍ୟବାଦ ଆପଣଙ୍କୁ।
ହଁ, ଠିକ ଅଛି, ଚାଲ ବସ, ମୁଁ ତମକୁ ଛାଡ଼ି ଦଉଛି।
ବସିବି ଜିପ୍ରେ?
କାଇଁ, ଛୋଟ ଗାଡ଼ି, ହେଲିକପ୍ଟର ମଗେଇବି ତମ ପାଇଁ।
ଓ, ସେ ଘଡ଼ ଘଡ଼ ଶବ୍ଦ କରୁଥିବା ଗାଡ଼ି? ନା ଲୋ ବାବା, ମୋର ତ ଚାରି ମହଲା ଉପରେ ମୁଣ୍ଡ ବୁଲାଏ। ଘଡ଼ ଘଡ଼ରେ ତ ମୁଁ ପୁରା ମରିଯିବି। ମୋ ପାଇଁ ଏ ଜିପ୍ ହିଁ ଠିକ୍ ଅଛି।
ଚାଲ। ସିଟ୍ ବେଲ୍ଟ ପିନ୍ଧ।
କେହି ଜଣେ ଭଲ ଲୋକ ମିଳିଛନ୍ତି ଆମ ବିନ୍ଦିଆକୁ, ସେ ଆଣୁଛନ୍ତି ତାକୁ ଏଠି ଛାଡ଼ିବାକୁ।
ଜଗନ୍ନାଥ ହିଁ ଭରସା। ଆମେ ତ ଖାଲିଟାରେ ହିଁ ବ୍ୟସ୍ତ ହେଇ ପଡୁଥିଲୁ। ଜଗନ୍ନାଥ ହିଁ ଭରସା, ଆମ ଝିଅ ମିଳିଯାଇଛି। ଭାରି ସରଳ ଝିଅଟା ଆମର।
ପ୍ରଭୁ ଶ୍ରୀରାମଙ୍କର ଜୟ। ନାଟକ କରୁଛ? ମୁଁ କଣ ଜାଣିନି ତମେ ଏ ବାହାଘର କାହିଁକି କରୁଛ? ତମେ ତ ଏଇଟା ଚାହୁଁଛ ନା କି ତମର ଦି ଝିଅଙ୍କର ବାହାଘର ସବୁଠୁ ଭଲ ଘରେ ହେଇଯାଉ।
ହଁ, ଠିକ କଥା। ଆପଣଙ୍କୁ ତ କିଛି ବି ଅଛପା ନାହିଁ। ଆପଣଙ୍କ ପୁଅଙ୍କ ଜାତକରେ ତ ସଫା ସଫା ଲେଖା ହେଇଛି ଯେ ତାଙ୍କର ପ୍ରଥମ ସ୍ତ୍ରୀ ମରିଯିବ ବୋଲି। ଏଭଳି ଜାତକ ଦେଖି କିଏ ତା ଝିଅକୁ ବାହା ଦବ ଯେ?
ଝିଅ ସିନା ଦେବେନି, ହେଲେ ତମ ଭଳି ମାଇଁ ନିଜ ଭାଣିଜୀ ତ ଦଉଛି ନା।
ତ ବାସ୍, ଆପଣଙ୍କ ବି କାମ ହେଇଯିବ ଆଉ ଆମର ବି।
ବିର୍ଜୁ।
ଆଜ୍ଞା।
ଯା, ଏମାନଙ୍କୁ ଗେଷ୍ଟ ରୁମକୁ ନେଇଯା।
ଆସ।
କ'ଣ ଦେଖୁଛନ୍ତି ଆଜ୍ଞା? ଏଇଆ ଯେ ଆମ ଭାଇ ହିରୋଙ୍କ ଭଳି ଦେଖିବାକୁ।
ଏଇ ହେଉଛନ୍ତି ବରପାତ୍ର ନା?
ହଁ ଆଜ୍ଞା, ଇଏ ହେଲେ ଆମର ଅଭୟ ଭାଇ, ଏସିପି ଅଭୟ ଭାରଦ୍ୱାଜ।
ଏ ତ ସତରେ ରାଜକୁମାର। ଆମ ବିନ୍ଦିଆର ଭାଗ୍ୟ ତ ଖୋଲିଗଲା।
ଭୋଳା ବାବା, ମତେ ଏମିତି ହିଁ ଜଣେ ବର ଦେବ।
ଏମିତି ମୂର୍ଖ ଝିଅ ମୋ ସ୍ତ୍ରୀ କେବେ ବି ହେଇପାରିବନି।
ଏ ଗାଡ଼ି ମଝି ରାସ୍ତାରେ କାହିଁ ଅଟକେଇ ଦେଲେ? ମାମୁଁ କଣ ଏଇଠିକି ନବାକୁ ଆସିବେ?
ହର ହର ମହାଦେବ।
ଜୟ ହିନ୍ଦ। ୟାଙ୍କ ନାଁ ବିନ୍ଦିଆ। ୟାଙ୍କୁ ରେଲୱେ ଷ୍ଟେସନରେ ଛାଡ଼ି ଦେଇ ଆସ। ଗୋଣ୍ଡା ଯାଉଥିବା ଟ୍ରେନରେ ବସେଇଦବ।
ଆରେ, ତମ ସ୍ମରଣ ଶକ୍ତି କମି ଯାଇଛି କି? ମତେ ଗୋଣ୍ଡା ନୁହଁ, ମାମୁଁଙ୍କ ପାଖକୁ ଯିବାର ଅଛି। କଥା ତ ହେଇଥିଲ ତମେ, ଠିକଣା କହିନାହାନ୍ତି କି?
ତମ ମାମୁଁ କହିଲେ ଯେ ତମ ପ୍ରସ୍ତାବ ଭାଙ୍ଗିଗଲା, ସେ ବି ଷ୍ଟେସନକୁ ହିଁ ଆସୁଛନ୍ତି।
ନା, ଏମିତି ହେଇପାରିବନି। 16 ସୋମବାର ପାଳିଛି। ସକାଳେ ବି ଭୋଳା ବାବାଙ୍କୁ ମୁଣ୍ଡିଆ ମାରି ବାହାରିଥିଲି। ସେ ବି କହିଥିଲେ ଏଥର ବାହାଘର ନିଶ୍ଚିତ। ମୋର ମାମୁଁଙ୍କ ସହ କଥା ହେବାର ଅଛି, ଏବେ କଥା ହେବି।
ଲକ୍ଷ୍ନୌରେ ତମ ବାହାଘର ହେଇପାରିବନି। ତମକୁ ତ ଏଠୁ
ହର ହର ମହାଦେବ, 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 ହର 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 ମହାଦେବ।
ଏପରି ଲାଗୁଛି ଶିବ ପାର୍ବତୀଙ୍କର ମୂର୍ତ୍ତି ଶିବ ପାର୍ବତୀ ସ୍ୱୟଂ ସମ୍ଭାଳିଛନ୍ତି।